ଦୋକାନ ତ ଛୋଟିଆ, ବଡ଼ କାମ କ'ଣ ଆମେ ଶେଷରେ ଜାଣିବା କ'ଣ ଥିଲା ବଡ଼ କାମ। କିନ୍ତୁ ଏ ବେଣୁର ଯେଉଁ ଛୋଟିଆ ଦୋକାନଟିଏ, ଖାଲି ଖଟ ଖଣ୍ଡେ ପଡ଼ିଛି, ଏତେ ଆଉ କିଛି ଜିନିଷ ନାହିଁ, କେଇଟା ଜିନିଷ ଆସବାବପତ୍ର ଅଛି, କିନ୍ତୁ ହୃଦୟଟା ଟିକେ ବଡ଼। ସେଦିନ ଭାବି ଦେଇଛନ୍ତି ପ୍ରଭୁ ମୋତେ ଟିକେ ଦେଖାଦେବ। ପ୍ରଭୁ କହିଲେ ଟିକେ ପରୀକ୍ଷା କରିବା। ଆଉ ରାତିରେ ଶୋଇଯାଇଛନ୍ତି। ଯେତେବେଳେ ରାତିରେ ନିଦ୍ରା ଆସିଯାଇଛି, ସ୍ୱପ୍ନରେ ପ୍ରଭୁ କହିଲେ, ଆରେ ବେଣୁ, କାଲି ମୁଁ ତୋ ଦୋକାନକୁ ଆସିବି। ସ୍ୱପ୍ନରେ କହିଲେ ପ୍ରଭୁ।
ଆଜ୍ଞା।
ହେଲା, ସିଏ କହୁଛି, ପ୍ରଭୁ ଏଇ ଚପଲ ଦୋକାନକୁ? ହଁ, ତୁ ଯେଉଁଠି ଅଛୁ ସେଇଠିକି ଆସିବି। ପୁରା ସେ ସ୍ୱପ୍ନରେ କହିଲେ ପ୍ରଭୁ ଆସିବେ, କେମିତି ଆଜି ରାତି ପାଇବ, ପ୍ରଭୁ କହିଛନ୍ତି ଆସିବେ। ପୁରା ଖୁସିରେ ଗଦଗଦ ହେଇଗଲେ। ପୁରା ରାତି 4ଟାରୁ ଉଠି, କାରଣ ଛୋଟିଆ ଦୋକାନଟା ଅସନା ମସନା ଟିକେ ହେଇଥିଲା, ଆଜି ସଫା କରିବାରେ ଲାଗିଗଲା। କହିଲା ସଫା ଟିକେ କରିଦେଇ, ପ୍ରଭୁ ଆଜି ଆସିବେ, କେଉଁଠି ବସିବେ କେଉଁଠି ପ୍ରଭୁ? ଦେଖନ୍ତୁ ଚିନ୍ତନ କେମିତି ଭଗବାନଙ୍କୁ ଜଣେ ଭାବୁଛି। କହିଲେ ପ୍ରଭୁ ବସିବେ କେଉଁଠି? ଆଗେ ପରିଷ୍କାର କରିଦେଲା, ଏଇ ମୋ ଖଟଟା ଏତେ ଅସନା ହେଇଛି, ଇଏ ଯେଉଁ କନ୍ଥା ପଡ଼ିଛି କେବେ ଠାରୁ ସଫା ହେଇନି, ଆଉ କେତେ ଦୋକାନରେ ମୁଁ ତ ରହିଲି ସବୁବେଳେ, ମୋ ଖରାରେ ପକେଇ ଯିବା କେତେ ଗନ୍ଧ ହେଉଛି, ଭଗବାନ କେଉଁଠି ବସିବେ? ତାକୁ ଟିକେ ମୋଡ଼ି ମାଡ଼ିକି ଥୋଇଦେଲା, ସେ ଖଟ ଉପରେ ଟିକେ ପୋଛି ମାଛି ଦେଲା। ଏଇଠି ଖାଲି ଖଟରେ ହେଲେ ବି ପ୍ରଭୁ ଟିକେ ଆସି ବସିବେ। ଆଉ ଘର ଟିକେ ପରିଷ୍କାର କରିଦେଲା, ଆଗଗୁଡ଼ା ଟିକେ ପରିଷ୍କାର କରିଦେଲା। ଆଜି ଆଉ କାହାକୁ କହୁନି ନା, ଆଜି ଛୁଟି, ଆଜି କାହାର ମୁଁ ଆଉ ଚପଲ ସିଲେଇକୁନି, ଆଜି ଆଉ ଛୁଟି। ସକାଳୁ ସକାଳୁ ଯାଇ ଫୁଲ ଆଣିକିରି ଯେମିତି ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ଆଣି ସାରିଛି, ଆଗେ ଗୋଟେ କ୍ଷୀର ଟିକେ କିଣି ଆଣିଲା। କାହିଁ କହିଲ, କାହିଁ କ୍ଷୀର କିଣି ହଁ, ଚା ଟିକେ ଦେବି ନା ନାଇଁ?
ପ୍ରଭୁ ଆସିବେ। ଆଜ୍ଞା।
ଦେଖ ଭାବକୁ ଦେଖ, ପ୍ରଭୁ ଆସିବେ, ଚା ଟିକେ ତ ଦେବି ନା ନାଇଁ କହିକିରି ଟିକେ କ୍ଷୀର ପାକେଟେ ନେଇ ଆସିଲେ। ଚା ପତି ସେ ନିଜେ ପିଅନ୍ତିନି, ଚା ପତି ଗୋଟେ କିଣି ଆଣିଲେ, ଆଉ ଚିନି ଟିକେ ନେଇ ଆଇଲେ, ସବୁ ଆଣିଲେ। ଆଉ ପ୍ରଭୁଙ୍କୁ କିଛି ଖାଇବାକୁ ଦେବିନି, ଖାଲି ଖାଲି ପଠେଇବି, ମିଠା ଟିକେ ନେଇ ଆଇଲେ। ମାନେ ଚିନ୍ତା କର, ମାନେ ବେଣୁର ଭାବକୁ ଦେଖ। ମିଠା ଟିକେ ନେଇ ଆଇଲେ, ଆଣିକିରି ସବୁ ରଖିଦେଲେ। ଆଉ ଯେତିକି ଫୁଲ ଆଜି ଆଣିଥିଲେ, ଆଜି ଫଟୋରେ ପୁରା ବଢ଼ିଆ କରି ସଜେଇ ଦେଉଛନ୍ତି। ଡାକି ଦେଇ ସାରି ଆଜି କିନ୍ତୁ ଅନେଇ ବଇଛନ୍ତି ଭଗବାନ। ଦେଖନ୍ତୁ କେଡ଼େ ମାୟା ଭଗବାନଙ୍କର। ଏତେ ମୂଷଳ ଧାରାରେ ବର୍ଷା ବର୍ଷିଲା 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 ଯେ କହିଲେ ଏଇ ଆଜି ଭଗବାନ ଆସିବେ, ଆଜି ବର୍ଷା ହେବାର ଥିଲା। ବର୍ଷା ବି ଭଗବାନ ଜାଣିଛ ନା ନାଇଁ?
ଆଜ୍ଞା।
ହେଲା, କହିଲେ ଆଜି ବି ବର୍ଷିବାର ଥିଲା, କ'ଣ କରିବି? ଏଇ ସମୟରେ କ'ଣ ହେଇଛି, ବର୍ଷା ତ ନାଦୁଛି, କିଏ କୁଆଡ଼େ ଘର ଭିତରେ ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, କେତେ ମଞ୍ଜି କଥା ଅଛି, ତତ୍ତ୍ୱଭିତ୍ତିକ କଥା, କଥା ଟିକେ ଶୁଣନ୍ତୁ। କଥା କହୁଛନ୍ତି ଆଜି ବର୍ଷା ଗାଳିଲା, କେହି କୁଆଡ଼େ ଆସିପାରିବେ ନାହିଁ। ଏଇ ସମୟ ଭିତରେ ଗୋଟିଏ ସଫେଇ କର୍ମଚାରୀ ସିଏ କ'ଣ କଲା ନା, ଭିଜି ଭିଜିକା ଆସିକିରି ସବୁଆଡ଼େ ସଫା କରି କରି ଏଇ ବେଣୁ ଦୋକାନକୁ ପଳେଇ ଆସିଲା। ପଳେଇ ଆସିକିରି କହିଲା, ଆଜ୍ଞା କ'ଣ ଅଛି ଦେଉନାହାନ୍ତି, ସଫେଇ କର୍ମଚାରୀ ମୁଁ, କ'ଣ ଅଳିଆ ରଖିଛନ୍ତି ଦେଇଦିଅନ୍ତୁ, ମୁଁ ନେଇଯିବି, ସଫା କରିଦେବି। ଆଉ ଟିକେ ବେଣୁ ତାଙ୍କୁ ଅନଉଛନ୍ତି, ସେ କହୁଛି ଓହୋ ଆ ଟିକେ ଶୀତ କଲା, ଥଣ୍ଡା ହେଇଗଲାନି, ବହୁତ ଟିକେ ଥଣ୍ଡା ହେଇଯାଇଛି। ହେ ବେଣୁ କହିଲା, ଏ ବାବା ତୁମକୁ ପୁରା ଏତେ ଥଣ୍ଡା ହେଇଯାଇଛି ନା, ଆଇଲ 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 ଟିକେ ଏଇଠି ବସିଗଲ, ଯେଉଁଠି ଖଟଟା ଉପରେ। କହିଲା ଆଇଲ ଆଇଲ ଟିକେ ଏଇଠି ବସିଗଲ। ବସିଗଲା, କହିଲା ବସ ବସ ବସ, ମୁଁ ଟିକେ ଚା କରିଦେଉଛି, ଗରମ ଗରମ ଚା ଟିକେ ପିଇଦିଅ। ରାକେଶ ଭାଇ, ପୁରା ସୁମନ ଭାଇ ଧ୍ୟାନ ଦେଇକି ମୋ କଥା ଶୁଣୁଥିବ, ଶେଷରେ କହିବି। କହିଲେ ଟିକେ ଗରମ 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 ଟିକେ ଚା କରିଦେଲେ, କରିଦେଇ ସାରିକି ଟିକେ ପିଇବାକୁ ଦେଲେ। କହିଲେ ପିଇଦିଅ ପିଇଦିଅ। ସେ ଟିକେ ପିଇଦେଲା, କହିଲେ ଭଲ ଲାଗିଲା? ଓହୋ ହଁ ଟିକେ ଭଲ ଲାଗିଲା। ଆଉ କହିଲେ ଏଇନା ପଳେଇବ? କହିଲେ ହଁ ମା ପଳାଇ। ଆଉ ସିଏ ତାର ପଳେଇଗଲେ, ଖୁସିରେ ରହିଲା, ଠିକ୍ ଅଛି। କାହିଁକି କହିଲେ ଉଦାର ମନ ଯାହାଙ୍କର, ତାଙ୍କର ଉଦାର ମନ ଥିଲା, ପ୍ରାଣୀମାନଙ୍କ ସେବା କରୁଥିଲେ। ଦେଇ ଦେଇ ସାରିଲେ, ଅନେଇଲେ ଅନେଇଲେ ଅନେଇଲେ, ସକାଳ ପଳେଇଲା, ଦ୍ୱିପହର ହେଲା। ଦ୍ୱିପହରେ କ'ଣ ହେଲା?